ପାଣ୍ଡିଆନଙ୍କ ଫଟୋ ପାଇଁ ଖର୍ଚ୍ଚ 15 କୋଟି। 5 ବର୍ଷରେ ପ୍ରଚାର ପାଇଁ ଖର୍ଚ୍ଚ 452 କୋଟି। ରାଜ୍ୟ ରାଜକୋଷରୁ ଅର୍ଥ ଆତ୍ମସାତ। ଏବେ ବିଜେଡିର ସମସ୍ତ ଘୋଟାଲାର ପର୍ଦ୍ଦାଫାଶ କରିବ ବିଜେପି। ଓଡ଼ିଶାବାସୀଙ୍କ ସହ ଖେଳ ଖେଳିଛି ବିଜେଡି। ହଁ ଦର୍ଶକ ବନ୍ଧୁ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ବିଜ୍ଞାପନ ପାଇଁ ପାଣ୍ଡିଆନ ବାବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜ୍ୟ ରାଜକୋଷରୁ ନିଜ ଫଟୋ ବିଜ୍ଞାପନ କରିବା କେତେ ଦୂର ଠିକ୍ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତକ କରିଛି ବିଜେଡି। ଭିକେ ପାଣ୍ଡିଆନଙ୍କ ପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 15 କୋଟିରୁ ଅଧିକ ଟଙ୍କା। ବିଜ୍ଞାପନରେ ଭିକେ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ବିଧାନସଭାରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଲିଖିତ ଉତ୍ତର ଦେଇଛନ୍ତି। ସେହିପରି 5 ବର୍ଷରେ ପ୍ରଚାର ପାଇଁ ପୂର୍ବତନ ବିଜେଡି ସରକାର ଖର୍ଚ୍ଚ କରିଥିଲେ 452 କୋଟି 96 ଲକ୍ଷ ଟଙ୍କା। ବିଧାନସଭାରେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବିଜ୍ଞାପନରେ କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କେତେ ଦୂର ଠିକ୍? ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।